ପ୍ରଥମେ ମୋର ସମସ୍ତ ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ ନମସ୍କାର, ଗୁରୁଜନମାନଙ୍କୁ ମୋର ନମସ୍କାର ଜଣାଉଛି। ଆଜିର ଏଇ ଭିଡ଼ିଓଟି ମୁଁ ମୋର ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କ ପାଇଁ ରଖିଛି, କିଛି ବାର୍ତ୍ତା ରଖିଛି। ଯଦି ମୋ ବାର୍ତ୍ତାରେ ଯଦି ମୋତେ ଠିକ୍ ଲାଗିଲା ବୋଲି ମୁଁ ଦୁଇ ପଦ କହିବା ପାଇଁ ଚାହିଁଲି। ଯଦି ମୋ ବାର୍ତ୍ତାରେ କିଛି ଆପଣଙ୍କୁ ଖରାପ ଲାଗେ, ଠିକ୍ ନ ଲାଗେ, ତାହେଲେ ମୁଁ ଆଗରୁ କ୍ଷମା ମାଗି ନେଇଯାଉଛି। ମୁଁ ଆଶା କରୁଛି ମୋତେ କ୍ଷମା କରିବେ। ମୋର ଏଇ ବାର୍ତ୍ତା ରଖିବାର କାରଣ କ'ଣ କି, ଆମେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଗୋଟିଏ ସୂତାରେ ବନ୍ଧା। ସମସ୍ତେ ଆମେ ସାରା ରାଜ୍ୟରେ ଏକ କାମ, ଏକ ହେଇକି କାମ କରୁଛେ। ଯଦି ଆମର ସରକାର ଏକ, ଯଦି ଆମର କାମ ଏକ, ଯଦି ଆମେ ସମାନ ଦରମା ପାଉଛେ, ତାହେଲେ ଗୋଟିଏ ରାଜ୍ୟରେ ରହୁଛେ, ତ କାହିଁକି ଆମେ ଦଳ ଅଲଗା କରିବା? କ'ଣ ପାଇଁ ଆମେ ଦଳ ଅଲଗା କରିବା? ଆମେ ଅଲଗା ଅଲଗା ଦଳ କଲେ, ବିଏମ୍ଏସ୍ ବର୍ତ୍ତମାନ ବିଏମ୍ଏସ୍ ରଖିଛନ୍ତି 18,000, ବିଜୁ ସାମୁଖ୍ୟ ରଖିଛନ୍ତି 26,000। ସେ କ'ଣ ବିଜୁ ସାମୁଖ୍ୟକୁ ଦେବ 26,000 ନା ବିଏମ୍ଏସ୍କୁ ଦେବ 18,000? ଯାହା ଦେବ ସମସ୍ତ କର୍ମୀ ଭଉଣୀମାନଙ୍କୁ ସମାନ ଗୋଟିଏ ଦରମା ଦେବ। ସିଏ ବିଏମ୍ଏସ୍ର ଦାବି ରଖିକି ଦେଉ କିମ୍ବା ବିଜୁ ସାମୁଖ୍ୟର ଦାବି ରଖିକି ଦେଉ, ଯାହା ଦେବ ଗୋଟେ ଦେବ। ତ କ'ଣ ପାଇଁ ଆମେ ବର୍ତ୍ତମାନ ଆମେ ଠିକ୍ ନା, ଆମ ସଂଗଠନ କାହିଁକି ଠିକ୍ ନ ହେଉଛି? ଆମେ କ'ଣ ପାଇଁ ବିଏମ୍ଏସ୍ର, ଯଦି ବିଏମ୍ଏସ୍ ରହୁଛନ୍ତି, ବିଏମ୍ଏସ୍ ଏଇନା ଆଜକୁ 20 ଦିନ ହେଲାଣି ସେ ଦାବି ରଖୁଛନ୍ତି କି ସରକାର ଆମ ଦାବି ପୂରଣ କର, ସରକାର ଆମେ ଯେଉଁ 8 ଦଫା ଦାବି ରଖିଛୁ ତାର କିଛି ଆମକୁ ପୂରଣ କର, ଆମେ ଏତିକି ଦିନ ହେଲାଣି ଘର ଦ୍ୱାର ଛାଡ଼ିକି ଆସିକି ବସିଛୁ ସେଠି। ସେ ସରକାର ନେଲେ କି 2 ମାସ ସମୟ, ଇଏ କହିଲେ ଆମେ 2 ମାସ ଭିତରେ ଆମେ ବୁଝିବୁ। ଇଏ କହିଲେ 2 ମାସ ବୁଝ, କ'ଣ ଏମିତି ଦରମା ବଢ଼େଇବ, କେତେ ଦାବି ପୂରଣ କରିବ 2 ମାସ ଭିତରେ? ଆମେ କ'ଣ ଏମିତି ଦେଇଦେବ କି ଯେ ତୁମକୁ 2 ମାସ ସମୟ ଲାଗୁଛି ତୁମକୁ ଦରମା ବଢ଼େଇବା ପାଇଁ? ଏପଟେ ବିଜୁ ସାମୁଖ୍ୟ ଦେଖେଇ ହେଇଗଲେ, ଗୋଟେ ଦିନ ବସିକି ଉଠିଗଲେ ନା ଆମେ କ'ଣ ଆମେ ସରକାରଙ୍କ କଥା ମାନିଲୁ? ଆମ ଭିତରେ ତ ଆମେ ଗଣ୍ଡଗୋଳ ହେଉଛି। ଏପଟେ ଆମେ 20 ଦିନ ପାଇଁ ବିଏମ୍ଏସ୍ ବାଲା 20 ଦିନ ହେଲାଣି ବସିଛନ୍ତି, ବିଜୁ ସାମୁଖ୍ୟ ଗୋଟେ ଦିନରେ ଉଠିଗଲେ। ଏମିତିରେ ସରକାର କ'ଣ ଆମ କଥା ଶୁଣିବେ? ଖାଲି ଗଣ୍ଡଗୋଳ କରିକି ଆମ ଭିତରେ ଫାଟ ସୃଷ୍ଟି ହେବ। ସବୁ ଭଉଣୀମାନଙ୍କୁ କହୁଛି, ଏକ ହୁଅ ଆଉ ଗୋଟିଏ ସଂଗଠନରେ ରୁହ। ଆଉ ଦାବି ଯାହା ରଖୁଛ ଗୋଟିଏ, ମାନେ ଯାହା ବି ରଖୁଛ ଏକାଠି ସବୁ ରାଜ୍ୟ ଆମର ଯେଉଁ 30ଟା ଜିଲ୍ଲା ସମସ୍ତେ ଏକ ହେଇକି ଯାହା ଦାବି ରଖୁଛ ଏକାଠି କଥାବାର୍ତ୍ତା ହେଇକି ରଖ। ନିଜେ ନିଜେ ବାହା ବାହା ନେବା ପାଇଁ ଅଲଗା ଅଲଗା ଦାବି ରଖିଦେଉଛ। ସେ ଦେଖିଲା ତାର କିଛି ଶୁଣିବାର ନାହିଁ, ବଇଛି ଏସି ରୁମ୍ରେ। ଯଦି ଆମେ ଗୋଟିଏ ଗୋଟିଏ କାଠି ହେଇକି ରହିବା, ଆମକୁ ଭାଙ୍ଗିବାକୁ ସେମାନଙ୍କୁ ସହଜ ହେବ, ସେ ବହୁତ ଶୀଘ୍ର ଭାଙ୍ଗିଦେବେ। ଯଦି ଗୋଟିଏ ଗୋଟିଏ କାଠି ହେଇକି ବିଡ଼ାଏ କାଠି ହେବା ନା, ସେ ଏତେ ଶୀଘ୍ର ଆମକୁ ଭାଙ୍ଗି ପାରିବେନି। ତେଣୁ ସବୁ ଭଉଣୀମାନେ ଏକ ହୁଅ, ନା ବିଏମ୍ଏସ୍ ନା ବିଜୁ ସାମୁଖ୍ୟ। ଯଦି ମୋ କହିବା କଥା, ମୁଁ କହୁନି କିଏ କେବେ କିଏ ଗଠନ ହେଇଛି। ଯଦି ବିଏମ୍ଏସ୍ ପୁରୁଣା, ଯଦି ବିଏମ୍ଏସ୍ ଆମର ମୂଳ ଗଠନ, ଯଦି ଭାରତୀୟ ମଜଦୁର ସଂଘ ଆମର ପ୍ରଥମ, ତ ଭାରତୀୟ ମଜଦୁର ସଂଘରେ ହିଁ ରୁହ। ଆଉ ବିଜୁ ସାମୁଖ୍ୟ ନାହିଁ କି ପଶ୍ଚିମବଙ୍ଗ କ'ଣ ପଶ୍ଚିମ ଓଡ଼ିଶା ଇଏ ନୁହଁ। ଯାହା କରୁଛ ଗୋଟିଏ କର, ଦଳ ଅଲଗା କରନି। ଦାବି ଯାହା ରଖୁଛ ଏକ ରଖ, ନହେଲେ ସିଏ ଆମକୁ ଏମିତି ଗଣ୍ଡଗୋଳ କରିକି ଏମିତି ଦରମା ଦେବେନି। ଏପଟେ 20 ଦିନ ପାଇଁ ଏମାନେ ବସିବେ, ତୁମେ ଗୋଟେ ଦିନ ଉଠିଗଲ। ଯଦି ଆଜି ବିଏମ୍ଏସ୍ ବାଲା 20 ଦିନ ହେଲାଣି ଦରମା ପାଇଁକି ଆଜି ତାଙ୍କ ଦାବି ପାଇଁ ବସିଛନ୍ତି, ସେ ଯଦି ଦରମା ବଢ଼େଇବେ, ସେ କ'ଣ ବିଏମ୍ଏସ୍ ପାଇଁ ବଢ଼େଇବେ? ଅଲଗା କର୍ମୀ ଭଉଣୀମାନଙ୍କ ପାଇଁ ବଢ଼େଇବେନି? ଯଦି ଜାଣିଛନ୍ତି ବଢ଼େଇବେ, ତ କାହିଁକି ଅଲଗା ସଂଗଠନ କରୁଛ? ଆଉ ତାପରେ ସରକାର 2 ମାସ ସମୟ ନେଉଛ, ଯେତେବେଳେ ନେତା ମନ୍ତ୍ରୀମାନଙ୍କର ଦରମା ବଢ଼ୁଛି ସେତେବେଳେ ତ ରାତାରାତି ବଢ଼ିଯାଉଛି। ସେତେବେଳେ ତ ସମୟ ନାହିଁ କୌଣସି ପବ୍ଲିକମାନଙ୍କୁ ନାହିଁ। ଭୋଟ ଦେଲାବେଳେ ପବ୍ଲିକ ଦେଉଛନ୍ତି ନା ନେତା ମନ୍ତ୍ରୀ ନିଜେ ନିଜେ ଭୋଟ ଦେଇକି ଜିତି ଯାଉଛନ୍ତି? ଏହି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ବି ତ, ସେମାନେ ବି ତ ସେଥିରେ ସାମିଲ ରହୁଛନ୍ତି, ସେମାନେ ବି ତ ଗୋଟେ ଗୋଟେ ଭୋଟ ଯାଉଛି। ଯଦି ସେମାନେ ଗୋଟେ କର୍ମକର୍ତ୍ତା କର୍ମୀ ଭଉଣୀମାନେ, ତ ତାଙ୍କ ଦରମା କାହିଁ ବଢ଼ୁନି? ସେମାନେ ବି ତ କାହାର ସ୍ତ୍ରୀ, କାହାର ଭଉଣୀ, କାହାର ମା ହେଇକି ରାଜରାସ୍ତାରେ 20 ଦିନ ହେଲାଣି ପଡ଼ି ରହୁଛନ୍ତି। ଆପଣଙ୍କୁ କ'ଣ ସେଗୁଡ଼ା ଦେଖାଯାଉନି? ଛୋଟ ଛୋଟ କଅଁଳ ଶିଶୁମାନଙ୍କୁ ଅଙ୍ଗନବାଡ଼ିରେ ସେମାନେ କେତେ ଖୁସିରେ ନାଚ ଗୀତ କରୁଥିଲେ। ଛୁଆମାନେ ଏଇନା ଗୋଟେ ଗୋଟେ ଭିଡ଼ିଓ ସବୁ ଛାଡ଼ୁଛନ୍ତି, ଆମ ଦିଦିମାନଙ୍କ ଦାବି ପୂରଣ କରିଦିଅ, ଆମେ ଅଙ୍ଗନବାଡ଼ି ଯିମୁ। ଆପଣଙ୍କ ଆଖି କାନରେ ସେଗୁଡ଼ା ପଡ଼ୁନି? ଆଖିକି ଦେଖାହେଉନି?
ସମୟ ମାଗୁଛନ୍ତି 2 ମାସ। କ'ଣ ଏମିତି ଆପଣମାନେ ଦରମା ବଢ଼େଇ ଦେବେ? ଟଙ୍କା 1500 କି 2000 କି 3000 ବଢ଼େଇବେ, ତାଠୁ ତ ଅଧିକା କେବେ ବଢ଼େଇବେନି। 15 ଦିନ, 20 ଦିନ, 2 ମାସ, 3 ମାସ ଦାବି କଲେ ଆପଣମାନେ ଦରମା ବଢ଼େଇବେ। କହିଲେ ବୋଲିକି ଆପଣ କେବେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଗୋଟେ ଚାକିରି ଅଛି, ଗୋଟେ ପୋଜିସନ୍ ଅଛି ବୋଲି ଆପଣ ଚିନ୍ତା କରିକି କେବେ ନିଜ ଇଏରେ ଦରମା ବଢ଼େଇଛନ୍ତି ନା? ଆଗେ ଆନ୍ଦୋଳନ କରିବେ, ତାପରେ ଦାବି ପୂରଣ କରିବେ। କ'ଣ ପାଇଁ ନା କହିବେ କି BMS ବାଲାକୁ କହିଲୁ, ସେ ଜିଦି ଧରିକି ବସିଛନ୍ତି, ସିଏ ଉଠୁନାହାନ୍ତି। କ'ଣ ପାଇଁ ଉଠିବେ ସେମାନେ? ସେ ବା ଆଗରୁ ବହୁତ ଥର ପ୍ରତିଶ୍ରୁତିବଦ୍ଧ ହେଇକି ସେମାନେ ବିଶ୍ୱାସ କରିକି ସରକାରଙ୍କୁ, ଆମର ସଂଗଠନ ମନ୍ତ୍ରୀମାନଙ୍କୁ ବିଶ୍ୱାସ କରିକି ସେମାନେ ଉଠି ଯାଇଛନ୍ତି। କିନ୍ତୁ ସେ ଦାବି ପୂରଣ ନ କରିବାରୁ ଆଜି ସିଏ ଜିଦ୍ ଧରି ବସିଛନ୍ତି। ମାନେ ଭଲ ଲାଗୁଛି ଘରେ ସ୍ୱାମୀ ସଂସାର ଛାଡ଼ି, ଅଙ୍ଗନବାଡ଼ି ଛୁଆଙ୍କୁ ଛାଡ଼ିକି ଯାଇକି ଧାରଣାରେ ବସିବା ପାଇଁ, ଶୀତ କାକରରେ ରହିବା ପାଇଁ? 7500 ଟଙ୍କା ଦିନକୁ ଆପଣ 250 ଟଙ୍କା ହିସାବରେ ମଜୁରୀ ଦେଉଛନ୍ତି। ସାମାନ୍ୟ ଜଣେ ଯଦି ଘର କାମ କରୁଛି ବା ସେ ଟଙ୍କା 350 ଟଙ୍କା ନେଉଛି। ଆପଣ କ'ଣ ଦେଖିକି ଦେଉଛନ୍ତି? 24 ଘଣ୍ଟା କାମ ଦେଉଛନ୍ତି ସିନା, 4 ଘଣ୍ଟା ଆମକୁ ଅଙ୍ଗନବାଡ଼ିରେ ଖଟଉଛନ୍ତି। ଆମେ ବା ଅନ୍ୟ ବେଳେ ବା ଆମେ ବସିଥିଲେ, ଶୋଇଥିଲେ ଆମକୁ ରିପୋର୍ଟ ମାଗୁଛନ୍ତି, ଆମେ ଦେଉଛୁ। ସେଗୁଡ଼ା କ'ଣ ଜଣାପଡ଼ୁନି? ତେଣୁକରି ସବୁ ଭଉଣୀମାନେ, ଆଗେ ପ୍ରଥମ କହୁଛି, ବିଜୁ ସାମୁଖ୍ୟ ଭଉଣୀମାନେ ହଉ, BMS ଭଉଣୀମାନେ ହଉ, ଏକ ହୁଅ ଆଉ ନିଜ ଦଳକୁ କୌଣସି ଦଳୀୟ ନ ହେଇକି ନିଜେ ସବଳ ହୁଅ, ନିଜ ଗୋଟିଏ ଦଳ ହେଇକି ମଜବୁତ ହୁଅ। ଯେଉଁ ସେଇଟା ହେଉଛି ଆମେ କୌଣସି ଦଳ, ଆମେ ଭାରତୀୟ ମଜଦୁର ସଂଘ, ସେ ତ କୌଣସି ଦଳରେ ଯାଉନି, ସେ ଭାରତ ମାତା, ଭାରତୀୟ ମାତାଙ୍କ ନାଁରେ ଆମ ଭାରତୀୟ ମଜଦୁର ସଂଘ, ବିଜୁ ସାମୁଖ୍ୟ। ବିଜୁ ସାମୁଖ୍ୟ କ'ଣ? ଆମେ ତ ବିଜୁ ସାମୁଖ୍ୟ କହିଲା ବେଳକୁ ବିଜୁ ପଟ୍ଟନାୟକ ନାଁରେ ପଳାଉଛି, ଆଉ ଅଲଗା ଗୋଟେ ନାଁ ଦେଉନାହାନ୍ତି। ତେଣୁକରି ଏକାଠି ହେଇକି ସବୁ ଭଉଣୀମାନେ, ତମେମାନେ ଏକ ହୁଅ, ନିଜ ନିଜ ଭିତରେ ଆପୋଷ ସମାଧାନ କରିକି ଏକ ହେଇଯାଅ। ଆଉ ଯାହା ଦାବି ରଖୁଛ ଏକ ରଖ। ନାଇଁ ଯେ BMS ବାଲା ବସିଥିବେ, ତମେମାନେ ଗୋଟେ ଦିନ ଆସିକି ରାଲି କଲ, ତମର ଅଙ୍ଗନବାଡ଼ି ଖୋଲିଲ, ଇଏ କଲ, ତମେ ସେପଟେ ଦରମା ପାଇଲ, ଏପଟେ ଏମାନେ 20 ଦିନ ନିଜ ପେଟ କାଟି ଦରମା ନାହିଁ, କୌଣସି ପଇସା ନାହିଁ, କିଛି ନାହିଁ, ଏମାନେ ବସିଛନ୍ତି। ଏମାନଙ୍କର ଦରମା ଯିବ, ସବୁ ଯିବ। ଯେଉଁଟା ସରକାର ଯଦି ଦାବି ପୂରଣ କଲେ ସେଇଟା ତମେ ବି ପାଇଲ, ଆମେ ବି ପାଇଲୁ, ଲାଭ କ'ଣ ହେଉଛି? ତେଣୁକରି ଗୋଟିଏ ବାପ ମା' ହେଇକି ରୁହ। ଆଉ ଆମ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କର ଯିଏ ବି ଆମର ମୁଖ୍ୟ ରହୁଛନ୍ତି, ନେତ୍ରୀମାନେ ରହୁଛନ୍ତି, ଯାହାକୁ ଚୟନ କରୁଛ କର। ସେଠି ଆମର ଅଞ୍ଜଳି ପଟେଲ ହୁଅନ୍ତୁ କି ମିତା ମହାପାତ୍ର ହୁଅନ୍ତୁ କି ନନ୍ଦିନୀ ପଣ୍ଡା ହୁଅନ୍ତୁ, ନିଜ ଭିତରେ ଆମେ ତ ଅଛୁ ନା ପଛରେ, ଆମେ ତ ସମର୍ଥନ କରୁଛୁ, ଆମେ ତ କହୁଛୁ ବିଏମ୍ଏସ୍ରେ ରହିଲେ BMS Biju ସାମୁଖ୍ୟ ଏକାଠି ହୁଅ କି ବିଜୁ ସାମୁଖ୍ୟ BMS ଏକାଠି ହୁଅ। ଆମେ ତ ସବୁ କର୍ମୀ ଭଉଣୀମାନେ ଆମେ ପଛରେ ଅଛୁ, କାରଣ ଆମ ଯେଉଁ ଦାବିଟା ରହୁଛି ଆମମାନଙ୍କ ପାଇଁ ବି ରହୁଛି ନା। ଆମେ ତ କହୁନୁ ଦଳ ଅଲଗା କର, ତ ତମ ଭିତରେ କାହିଁ ଦଳ ଅଲଗା କରିକି ତମେ ବାହା ବାହା ନେବାକୁ ଚାହୁଁଛ? ତ ସମସ୍ତେ ଏକା ହୁଅ। ସେ ଖାଲି ଦଳ ଗଠନ କରିଦେଇକି ଆମେ ଖାଲି ନେତ୍ରୀ ହେଇକିନା ଆମେ ବାହା ବାହା ପଦ ନେଲେ ହେବନି। ଯଦି ଆମକୁ ବାହା ବାହା ପଦ ନେବାର ଅଛି, ଆମ ନିଜ ଗାଁରେ ନେବାର ଅଛି, ଭଲ କାମ କରିକି ନେବାର ଅଛି, ଏକ ହେଇକି। କେବଳ ଅଙ୍ଗନବାଡ଼ି କର୍ମୀ BMS ଭାରତୀୟ ମଜଦୁର ସଂଘ, ନା ଆମେ ବିଜୁ ଜନତା ଦଳର, ନା ଆମେ ବିଜେପିର, ନା ଆମେ କଂଗ୍ରେସର, ନା ଆଉ ଅଲଗା। ଆମେ କିଛି ନୁହଁ, କେବଳ ଆମେ ଭାରତ ମାତାର। ଯେହେତୁ ଭାରତ ମାତା ଇଏରେ ଆମେ ମାଟିରେ କାମ କରୁଛେ, ନିଜ ଗାଁ ପାଇଁ, ନିଜ ଦେଶ ପାଇଁ ଆମେ କାମ କରୁଛେ, ନିଜ ରାଜ୍ୟ ପାଇଁ କାମ କରୁଛେ। ଆମର ଗୋଟିଏ ବାପା ମା' ହେବା ଦରକାର। ଆଉ ଠିକ୍ କାମ କରିବା, ନ୍ୟାୟରେ କରିବା, ସତରେ କରିବା, ନିଜ ପେଟ ପାଇଁ ଲଢ଼ିବା। ତା ମାନେ ନୁହଁ ମୁଁ କିଛି ମିଡ଼ିଆ ଆଗରେ ନିଜର ଇଏ ଦେଖାଇବା ପାଇଁ, କ୍ୟାରିଟି ଦେଖାଇବା ପାଇଁ ମୁଁ କିଛିଟା କିଛି ଜଣକୁ ଧରିକି ନିଜର ମତ ବଦଳେଇବି, ଦଳ ଅଲଗା କରିବି। ଏମିତି ହେଲେ ସିଏ ସରକାର ଆମକୁ ନଚଉଛନ୍ତି, ଟୋଟାଲ ଦରମା ଫରମା କିଛି ଦେବେନି, ତମମାନଙ୍କୁ ନେଇକି ବସେଇ ଦେଇକି ଉଠେଇଦେବେ, ଏପଟେ ଏମାନେ ବସିଥିବେ, ସବୁ ଗଲା। ଏମିତି କ'ଣ ହେଲେ ତମେ ଠିକ୍ ହେଇକି ରହିବ? ସଂଗଠନ ଠିକ୍ ହେଇକି ରହିବ? ଭଉଣୀମାନେ, ମୁଁ ଏତିକି କହେ, ମୋ ମତଟା ମୁଁ ରଖୁଛି। ମୋତେ ଏଇଟା ଠିକ୍ ଲାଗିଲା ବୋଲି ମୁଁ ଆପଣମାନଙ୍କୁ ମେସେଜଟା ଦେବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କୁ ମୋ କଥା କିଛି ଖରାପ ଲାଗୁଛି କି ଯାହା କରୁଛି, ତାହେଲେ ବନ୍ଦ କରିଦିଅ ନା। ନା BMS ରହୁଛ, ନା ବିଜୁ ସାମୁଖ୍ୟ ରହୁଛ, ସରକାର ଯେତେବେଳେ ତା ଇଚ୍ଛା ହେବ ଦରମା ବଢ଼େଇବ, ନହେଲେ ନାହିଁ ଦରମା ବଢ଼େଇବନି। ସଂଗଠନ କରନି କି ନିଜ ଭିତରେ ଦଳ ଦଳ ହେଇକିନା, ତମ BMS ହେଇକି ବିଜୁ ସାମୁଖ୍ୟ ହେଇକିନା ଆଉ ଅନ୍ୟ ଇଏଙ୍କର ପାର୍ଟି ତୁମମାନଙ୍କ ଭିତରେ ଗଣ୍ଡଗୋଳ କରିକି ଅନ୍ୟ ଲୋକଙ୍କର ପେଟ ପାଟଣା ମାରନା। ସେଇ 7500 ଦେଉଛି ତ ସମସ୍ତେ ଖୁସିରେ ରୁହ, 7500 ଦିଅ। ତୁମେ ତ ଦଳ ଠିକ୍ ନାହିଁ, ତୁମେ ଦାବି ରଖିବ, ସେ କାହା ଦାବି ଶୁଣିବ? ଦଳ ତ ଠିକ୍ ନାହିଁ। ସେ 7500ରେ ରୁହ, ଯେବେ ତା'ର ମନ ହେବ ସେ ଦରମା ବଢ଼େଇବ ବଢ଼େଇବ, ନହେଲେ ସେ 7500ରେ ଘର ଚଳିବ। ତେଣୁକରି ମୋ କଥା କେହି ଖରାପ ଭାବିବେନି। ମୋତେ ଏଇଟା ଠିକ୍ ଲାଗିଲା। ମୁଁ କହିବା କଥା ମିଶିଯାଅ, ଆପୋଷ ସମାଧାନ କର, ମିଶିଯାଅ, ନିଜ ନିଜ ଭିତରେ ଗଣ୍ଡଗୋଳ ନ କରିକି, ଦଳ ଅଲଗା ନ କରିକି, ଦାବି ଯାହା ରଖୁଛ ଗୋଟିଏ ରଖ। BMS ରଖିଲା 8 ଦାବି, ବିଜୁ ସାମୁଖ୍ୟ ରଖିଲା 16 ଦଫା ଦାବି। ସେ ତ 8 ଦାବି ପୂରଣ କରୁନି, 16 ଦଫା ଦାବି ପୂରଣ କରିବ। 18,000 ଦେଉନି, 26,000 ଦେବ। ସେଇ ଦେବ କ'ଣ 2-3 ହଜାର ଦରମା ବଢ଼େଇବ ଯେ 2 ମାସ ସମୟ ନେଉଛି। ସେଇଥିରେ ପୁଣି ତୁମେ ଆହୁରି ଇଏ ହେଉଛ। ଏକାଠି ହେଇଯାଅ, ଆପୋଷ ସମାଧାନ କର, ନିଜ ନିଜ ଭିତରେ ଚିହ୍ନ, କାହାରି ଦଳୀୟ ନ ହୁଅ। ଆମେ କୌଣସି ଦଳର ନୁହଁ, ଆମେ ସ୍ୱେଚ୍ଛାସେବୀ। ଆମେ କାମ କରିବା ପେଟ ପାଇଁ, ହକ୍ କରିକି ଆମେ ଲଢ଼େଇ କରିକି ଆମର ନିଜ ପେଟ ଭରଣ କରିବା, ବାସ୍ ମୁଁ ଏତିକି କହୁଛି। ଭଉଣୀମାନେ, ଯଦି ମୋ କଥା ଆପଣଙ୍କୁ ମାନଙ୍କୁ କାହାକୁ ଖରାପ ଲାଗିଛି ତ କ୍ଷମା କରିବେ। ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ଆପଣମାନଙ୍କ ପାଖରେ ମତ ଦେଲି। ଆଉ ଯେଉଁ ଭଉଣୀମାନଙ୍କୁ ମୋ କଥା ଠିକ୍ ଲାଗୁଛି ତ ମୋ ସଞ୍ଜିତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ରଖୁଛି, ନମସ୍କାର।